ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦनं ବହରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍। ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ବିଶ୍ୱନାୟକ, ବିଶ୍ୱର ସୂତ୍ରଧର, ପାଳନକର୍ତ୍ତା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମାମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଭାଗବତର କଥା। ଭାଗବତକୁ ଯିବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ ଗୋଟେ ଭଲ କଥା। ଭଲ ଲୋକ ହବା କିମ୍ବା ଖରାପ ଲୋକ ହବା ଆମ ଉପରେ ନିର୍ଭର କରେ। କାରଣ ଜଣେ ଲୋକ କାଦୁଅ ଭିତରେ ପଦ୍ମ ଫୁଲକୁ ଦେଖୁଥିଲା ବେଳେ ଆଉ ଜଣେ ଲୋକ ପୂର୍ଣ୍ଣଚନ୍ଦ୍ରରେ, ପୂର୍ଣ୍ଣିମା ଚନ୍ଦ୍ରରେ କଳଙ୍କକୁ ଦେଖେ। ଯିଏ ଭଲ ଲୋକ ସିଏ କାଦୁଅ ଭିତରେ ପଦ୍ମଫୁଲର ଆତ୍ମପ୍ରକାଶକୁ ସିଏ ଦେଖୁଥାଏ ଏବଂ ସିଏ କାଦୁଅକୁ କେବେ ନିନ୍ଦା କରେନି, କାରଣ କାଦୁଅ ଭିତରୁ ପଦ୍ମଫୁଲର ମଧ୍ୟ ଜନ୍ମ ହେଇଥାଏ ପଙ୍କ ଭିତରୁ, ତେଣୁ ପଙ୍କକୁ ସିଏ ନିନ୍ଦା କରେନି। କିନ୍ତୁ ଯେଉଁମାନେ ନିନ୍ଦୁକ ଲୋକ, ସେମାନେ ପୂର୍ଣ୍ଣ ଚନ୍ଦ୍ରକୁ, ପୂର୍ଣ୍ଣିମା ଚନ୍ଦ୍ରକୁ ଦେଖିବା ପରେ କହନ୍ତି, ଏ ଚନ୍ଦ୍ରଟା ଭଲ ଯେ, କିନ୍ତୁ ତା ଦେହରେ ଗୋଟେ କଳଙ୍କଟା ଦେଖୁନୁ, କଳାଟା ଦେଖାହେଲେ ଭଲ ଦିଶୁନି। ଏମାନେ କହନ୍ତି ନିନ୍ଦୁକ ଲୋକ। ଆଜ୍ଞା, କାଦୁଅ ଭିତରୁ ପଦ୍ମଫୁଲ ଦେଖିବାର ପ୍ରୟାସ କରନ୍ତୁ, ପୂର୍ଣ୍ଣଚନ୍ଦ୍ରରେ କଳଙ୍କ କାହିଁ ଦେଖୁଛନ୍ତି? ଯେ ପର୍ଯ୍ୟନ୍ତ ଆପଣ କଳଙ୍କ ଦେଖିବା ଚାଲିଥିବ, ଆପଣଙ୍କର କଳଙ୍କ ଦେଖିବା ନା, ସେ ପର୍ଯ୍ୟନ୍ତ ଆପଣ ଲୋକଙ୍କ ନଜରରେ ମଧ୍ୟ କଳଙ୍କିତ ନାୟକ ହେଇକି ଥିବେ। ଯେବେ ପଙ୍କରୁ ଆପଣ ପଦ୍ମଫୁଲ ଦେଖିବା ଆରମ୍ଭ କରିବେ, ଆପଣଙ୍କୁ ଆପଣ ନିଜେ ପଦ୍ମଫୁଲ ଭଳି ହେଇଯିବେ ଏବଂ ଲୋକମାନଙ୍କର ଆଦରର ପାତ୍ର ହେଇଯିବେ। ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଭାଗବତ ଆମେ ଗତ ଅଧ୍ୟାୟରେ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଜଗତ ବନ୍ଧୁ ମେଘମାଳେ ବିଜୁଳି ନ ରହେ ନିଶ୍ଚଳେ, ଗୁଣୀ ପୁରୁଷ ଥାଉ ମେଳେ ବିଟପି ମନ ଯେହ୍ନେ ଟଳେ, ଜଳଦ ମଧ୍ୟେ ଇନ୍ଦ୍ର ଚାପ ଦିଶଇ।
ବର୍ଷା ଏବଂ ଶରଦର ବର୍ଣ୍ଣନା ଜଗନ୍ନାଥ ଦାସ କରିଛନ୍ତି ମହାପ୍ରଭୁ। ଗୋଟିଏ ପଦ ଏଠି କହିଲେ, ଜଗତ ବନ୍ଧୁ ମେଘମାଳେ ବିଜୁଳି ନରହେ ନିଶ୍ଚଳେ। ଆଉ ଗୋଟିଏ ପଦ କହିଲେ, ଗୁଣୀ ପୁରୁଷ ଥାଉଁ ମେଳେ ବିଟପି ମନ ଯେହ୍ନେ ଟଳେ। ଆଜ୍ଞା ମାନେ ବିଟପି ଯିଏ ଗୁଣୀ ପୁରୁଷ, ବହୁତ ଗୁଣବାନ, ବହୁତ ରୂପବାନ, ଯଦି ନିଜର ସ୍ୱାମୀ ଅପେକ୍ଷା ଅଧିକ ଗୁଣବାନ, ଅଧିକ ରୂପବାନ କାହାକୁ ଦେଖେ, ବିଟପିର ମନ ଯେମିତି ଟଳିଯାଏ। ଯଥା କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ଥାଉ ବଳରେ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଅର୍ଥ, କନ୍ଦର୍ପ ପରି ହେଉ ରୂପବନ୍ତ, ତମ ରୂପଟା କନ୍ଦର୍ପ ଭଳିଆ ହେଇଥାଉ, ଆମର କିଛି ଯାଏ ଆସ ନାହିଁ ଏଥିରେ। ଗଣେଶ ସମାନ ହେଉ ପଣ୍ଡିତ, ଗଣେଶ ଯେତିକି ପାଠ ପଢୁଛି ତାଠୁ ବଢ଼ିଆ ବଡ଼ ପଣ୍ଡିତ ହେଇଥାଉ, ଏଥିରେ ଆମର କିଛି ଯାଏ ଆସ ନାହିଁ। ଜନ୍ମ ଲଭିଥାଉ ନିଜ କୂଳରେ, ନିଜେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥାଉ, ସେଥିରେ ଆମର କିଛି ଯାଏ ଆସ ନାହିଁ। ମାତଙ୍ଗକୁ ଜିଣି ଥାଉ ବଳରେ, ମାତଙ୍ଗ ମାନେ ହାତୀ, ହାତୀ ଠାରୁ ବି ଅଧିକ ବଳୁଆ ହେଇଥାଉ, ସେଥିରେ ଆମର କିଛି ଯାଏ ଆସ ନାହିଁ। ଧନ ନାହିଁ ଯେବେ ମନ, ସେଗୁଡ଼ା ମୋର କିଛି ଦରକାର ନାହିଁ। ତମେ ଜାତିରେ ଯାହା ହେଇଥା, ତମ ରୂପ ଯାହା ହେଇଥାଉ, ତମ ଗୁଣ ଯାହା ହେଇଥାଉ, ଜ୍ଞାନ ଗାରିମା ଥାଉ କି ନଥାଉ, ତମେ ଦୁର୍ବଳ ହେଇଥା, ତମେ ରୋଗାଗ୍ରସ୍ତ ହେଇଥା, ଧନ ଅଛି ଯଦି ବିଟପି ନାରୀ ତାକୁ ଆଦର କରିବ ଆଜ୍ଞା ମାନେ। କିନ୍ତୁ ବାସ୍ତବରେ ଗୁଣୀ ସ୍ତ୍ରୀ ଯିଏ, ସେ ଗୁଣକୁ ହିଁ ଆଦର କରିଥାଏ। ହଁ, ସତ, ଠିକ ସେଇଭଳି କ'ଣ କହିଲେ ଏଠି? ନିର୍ଗୁଣ ପୁରୁଷ ଯେମନ୍ତ ତୃତୀୟ ଗୁଣେ ହୋଇଯୁତ, ଚନ୍ଦ୍ର ନଦୀ ସେ ମେଘାଚ୍ଛନ୍ନେ ଆତ୍ମା ଯେସନେ ଅଭିମାନେ। ଗୋଟିଏ ଗୋଟିଏ ପଦ କେଡ଼େ ମୂଲ୍ୟବାନ ଆଜ୍ଞା। ଚନ୍ଦ୍ର ଆଜ୍ଞା, ମୁଁ ଆପଣଙ୍କୁ ପଚାରିବି, ବାପା ଆପଣଙ୍କ ନାଁ କ'ଣ? ନା ମୋ ନାଁ ପୀତାମ୍ବର। ହଉ, ଆପଣଙ୍କ ନାଁ ପୀତାମ୍ବର ନା? ହଁ ଆଜ୍ଞା। ଆପଣଙ୍କ ଦେହରେ ଆତ୍ମା ଅଛି? ହଁ। ଆତ୍ମା ନଥିଲେ ମୁଁ କେମିତି ବଞ୍ଚିଥାନ୍ତି? ଆତ୍ମା ଅଛି, ଆତ୍ମପୁରୁଷ ଅଛି ନା? ହଁ ଅଛି। କେଉଁଠି ଅଛି ଆଜ୍ଞା? ଆପଣ ହାତ ଅଛି ନା? ହଁ, ଏଇଟା ହାତ। ଆପଣ ମୁଣ୍ଡ ଅଛି ନା? ହଁ, ଏଇଟା ମୁଣ୍ଡ। ପେଟ? ହଁ, ଏଇଟା ପେଟ। ଗୋଡ଼? ଏଇଟା ଗୋଡ଼। ଯେମିତି ଆପଣ ଦେଖେଇଦେଲେ, ଆତ୍ମା ବି ଅଛି ନା? ହଁ। ମୁଁ ଟିକେ ଦୟାକରି ଦେଖେଇ ଦିଅନ୍ତୁ ଆଜ୍ଞା, ଆତ୍ମାଟା କେଉଁଠି ଅଛି ଦେଖେଇ ପାରିବେ? ଆକାଶରେ ପୂର୍ଣ୍ଣଚନ୍ଦ୍ର ଉଦୟ ହେଇଥିବ, କିନ୍ତୁ ମେଘ ବାଦଲ ଯଦି ଢାଙ୍କି ଦେଲା, ଆଉ ଚନ୍ଦ୍ରର ଆତ୍ମପ୍ରକାଶ କରିବ ଚନ୍ଦ୍ରମା? ତା ବୋଲେ ଆମ ଆତ୍ମାକୁ କ'ଣ ମେଘ ବାଦଲ ଢାଙ୍କି ଦେଇଛି କି? ନାଇଁ ତ। ଆତ୍ମାକୁ କେହି କେବେ ଢାଙ୍କି ପାରେ ନା। କିନ୍ତୁ ଆମେ ତାକୁ ହିଁ ଦେଖିପାରନ୍ତି ନାହିଁ ଯାହାକୁ ଆମେ ଭଗବାନ ବୋଲି ଜ୍ଞାନ କରନ୍ତି। ଦେଖୁଛନ୍ତି ଆମେ ପ୍ରକୃତ ରୂପ ଦେଖୁଛନ୍ତି ନା? ଏଠି କୃଷ୍ଣ ରୂପ, ଏଠି ରାମ ରୂପ, ଏଠି ପରଶୁରାମ ରୂପ। ଆମେ ରୂପ ଦେଖୁଛନ୍ତି, ରୂପ ଦେଖିକି ଜାଣୁଛନ୍ତି ଇଏ ଭଗବାନ ବୋଲି। ବାସ୍ତବ ଭଗବାନଙ୍କ ରୂପ ଦେଖିଛି କିଏ? ଠିକ୍ ସେମିତି ଆତ୍ମା ସ୍ୱରୂପୀ ହେଉଛନ୍ତି ଭଗବାନ, ତାଙ୍କ ରୂପ ଦେଖିବ କିଏ? ନହ ନହ ସଗୁଣ ନହ ନିର୍ଗୁଣ। ଆପଣ ବ୍ରହ୍ମ ବୋଲି ଯାହାକୁ କହୁଛନ୍ତି, ଆତ୍ମା ବୋଲି ଯାହାକୁ କହୁଛନ୍ତି, ସେ ସଗୁଣ ନା ନିର୍ଗୁଣ? କୋଉ ଗୁଣରେ ସିଏ? ଦେଖନ୍ତୁ, ଠିକ୍ ସେଇଭଳି ମୟୂର ଗିରି ଶିକ୍ଷେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ବର୍ଷା ଦିନ ନା, କେତେ ସୁନ୍ଦର ସୁନ୍ଦର ପଦ ଆଜ୍ଞା। ମୟୂର ଗିରି ଶିଖରେ ଥାଇକି ମେଘକୁ ଚାହିଁକି ନାଚିବ। ମେଘ ଉଠେଇଲେ ମୟୂର ନାଚିବ, ମେଘ ନ ଉଠେଇଲେ ମୟୂର ନାଚେନି। ନାଚିବ କିଏ ନା ପୁରୁଷ ମୟୂର ନାଚିବ। ପୁରୁଷ ମୟୂର ଯେତେବେଳେ ନାଚିବ, ତାର ରେତ ସ୍ଖଳିତ ହବ। ସ୍ତ୍ରୀ ମୟୂରୀ ଯିଏ, ସେ ରେତ ଗୁଡ଼ାକୁ ଗୋଟେଇକି ଖାଇବ। ଖାଇବା ପରେ ସେ ଗର୍ଭବତୀ ହବ। ତାଙ୍କର ପ୍ରେମ ହୁଏନି, ଦୈହିକ ପ୍ରେମ, ଦେହର ମିଳନ ତାଙ୍କର ହୁଏନି ମୟୂର ମୟୂରୀଙ୍କର। କିନ୍ତୁ ମେଘ ଉଠେଇଲେ ମୟୂର ନାଚିବ, ଭାଗବତ ପ୍ରମାଣ। ଗୋଟେ ଶ୍ଲୋକ ତା ପାଇଁ କହୁଛି। ବନେ ମୟୂର ଗଗନେ ସୁମେଘ ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମ, ଇନ୍ଦୁ ଦିଲକ୍ଷେ କୁମୁଦଶ୍ଚ ତୋୟେ ଯାଦସ୍ୟ ପ୍ରୀତି ନାହିଁ ତସ୍ୟ ଦୂର। ନାଇଁ କି ଆଜ୍ଞା? ବନେ ମୟୂରା ଗଗନେ, କି ସୁନ୍ଦର ଶ୍ଲୋକଟିଏ। ବନରେ ଅଛି ମୟୂର ଆଜ୍ଞା, ଆକାଶରେ ମେଘ, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମ। ପଦ୍ମ କୋଉଠି ଅଛି, ସୂର୍ଯ୍ୟ କୋଉଠି ଅଛନ୍ତି? କିନ୍ତୁ ମେଘକୁ ଦେଖିଲେ ମୟୂର ନାଚିବ, ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଲ ଫୁଟିବ। ଇନ୍ଦୁ ଦିଲକ୍ଷିଏ, 2 ଲକ୍ଷ ଯୋଜନରେ ଇନ୍ଦୁ ମାନେ ଚନ୍ଦ୍ର, ଇନ୍ଦୁ ଇନ୍ଦୁ ଚନ୍ଦ୍ରମାଙ୍କୁ ଇନ୍ଦୁ କୁହାଯାଏ। ଇନ୍ଦୁ 2 ଲକ୍ଷ, 2 ଲକ୍ଷ ଯୋଜନରେ ଚନ୍ଦ୍ର ଅଛି।
ଏଠି ଅଛି କଇଁ ଫୁଲ। ଚନ୍ଦ୍ରକୁ ଦେଖିଲେ କଇଁ ଫୁଲ ଆହ୍ଲାଦିତ ହବ। କାହିଁକି ଆଜ୍ଞା ଏତେ ଦୂର ଭିତରେ ସମ୍ପର୍କ? କାହିଁ ପଦ୍ମଫୁଲ, କାହିଁ ସୂର୍ଯ୍ୟ, କାହିଁ ଆକାଶରେ ମେଘ, କାହିଁ ମୟୂର, କାହିଁ ଆକାଶରେ ଚନ୍ଦ୍ର, କାହିଁ କଇଁ ଫୁଲ, ଏତେ ଦୂର ସମ୍ପର୍କ। କବି କ'ଣ କହିଲେ? କହିଲେ ଯାଦସ୍ୟ ପ୍ରୀତି ନହି ତସ୍ୟ ଦୂର। ଯୋଉଠି ପ୍ରୀତି ଥାଏ, ଯୋଉଠି ପ୍ରେମ ଥାଏ, ସେଟା ଯେତେ ଦୂର ହେଇଥାଉ ଆଜ୍ଞା ଦୂର ଲାଗିବନି। କବି ସମ୍ରାଟ ଭଞ୍ଜ କହିନାହାନ୍ତି? କାରଣ ସୁନ୍ଦର ସୁନ୍ଦର କଥା ଗୁଡାକ ଆଜ୍ଞା। ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଯିଏ ଯୋଉଠି ଥାଉ ଆଜ୍ଞା, ଏ ଶ୍ଲୋକର ଆକ୍ଷରିକ ଓଡ଼ିଆ ପଦ ଜଗନ୍ନାଥ ଦାସ କି ସୁନ୍ଦର ଭାବରେ ଲେଖିଛନ୍ତି ଆଜ୍ଞା।
ଜଳ କୁକୁଟ ଆଦି ହଂସ ପଙ୍କ କଣ୍ଟକେ କଲେ ବାସ, ଦୁଃଖ କଷଣେ ନର ନାରୀ ଯେ ଶନି ଗୃହେ ବାସ କରେ। ଜଳ ପ୍ରବଳେ ବନ୍ଧ ବୁଡ଼ି ଯେହ୍ନେ ପାଷଣ୍ଡେ ବେଦ ଏଡ଼େ, ପବନ ଯୋଗେ ମେଘ ବଢ଼େ ଅମୃତ ପ୍ରାୟ ଜଳ ଛାଡ଼େ। ବିପ୍ରଙ୍କ ବୋଲେ ମହିପାଳେ ଯେହ୍ନେ ଦିଅନ୍ତି ଦାନ କାଳେ। ବରଷା କାଳେ ବନ ଭୂଇଁ ଖର୍ଜୁର ଜାମୁ ସେ ପାଚଇ, ଗୋରୁ ଗୋପାଳ ସଙ୍ଗେ ଘେନି ବନେ ବିଜୟ ଭାଇ ବେନି। ଗାଈ ସ୍ତନ ଭରା ହୋଇ କଦର୍ମେ ନ ପାରନ୍ତି ଯାଇ, କୃଷ୍ଣର ଡାକ ଶୁଣି କର୍ଣ୍ଣେ ନିକଟେ ମିଳିଲେ ବହନେ। ବନସ୍ତେ ଯେତେ ଜୀବ ଥିଲେ ଗିରି କନ୍ଦର ଆଶ୍ରୟ କଲେ, ସକଳ ବୃକ୍ଷେ ମଧୁସ୍ରବେ ବରଷା ଋତୁର ସ୍ୱଭାବେ।
ଆଜ୍ଞା, ବର୍ଷା ଋତୁରେ ଦିଟା କୋଳି ପାଚେ, ଖଜୁର କୋଳି ଆଉ ଜାମୁ କୋଳି। ଏ ଦିଟା କୋଳି ବର୍ଷା ଋତୁ ଦିନରେ ପାଚେ। ଖରା ଦିନରେ ପାଚେ ଆଜ୍ଞା ଆମ୍ବ, ପଣସ, ଏସବୁ ଖରା ଦିନରେ ପାଚିବ। କିନ୍ତୁ ବର୍ଷା ଦିନରେ ଯୋଡ଼ିଏ କୋଳି ପାଚେ, ଖଜୁରୀ କୋଳି ପାଚିବ ଆଉ ଜାମୁ କୋଳି ପାଚିବ। ଆଜ୍ଞା, ଖଜୁର କୋଳି ଯାହା ହଉ ନା କାହିଁକି, କିନ୍ତୁ ଜାମୁ କୋଳିଟା ଦେହ ପାଇଁ ହିତ, ବହୁତ ହିତ ଜାମୁ କୋଳି। ବର୍ଷରେ 2-4 ଥର ଜାମୁ କୋଳି ଖାଇବାଟା ହିତ। ବିଶେଷ ଭାବରେ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଜାମୁ କୋଳିଟା ଅମୃତ ଭଳିଆ କାମ କରିଥାଏ, ସତ କଥା। ଖାଲି ସେତିକି ନୁହଁ, ଭଗବାନ କୃଷ୍ଣ ଯେତେବେଳେ ଗୋବଛା ଚରେଇବାକୁ ଯାଆନ୍ତି, କର୍ଦ୍ଦମ, କର୍ଦ୍ଦମ ମାନେ ଆଜ୍ଞା କାଦୁଅ, କାଦୁଅ କୁହନ୍ତି କର୍ଦ୍ଦମ। ବର୍ଷା ଦିନ ମାନେ ପାଣି ପଡ଼ିଲେ କାଦୁଅ ହେଲା, ଆଉ କ'ଣ? ଯଦି କାଦୁଅ ହେଇଗଲା ଗୋମାତା ମାନଙ୍କର ଆଜ୍ଞା ଦେଖନ୍ତୁ ଗୋଟେ ବଢ଼ିଆ କଥା ମନେ ପଡ଼ୁଛି କହୁଛି। କାଦୁଅ ଭିତରେ ଗୋମାତା ମାନେ, ବାଛୁରୀ ମାନେ, ଗୋରୁ ଗାଈ ମାନେ, ଏମାନେ କାଦୁଅରେ ବିଶେଷ ଚାଲିପାରିବେନି। କାରଣ ତାଙ୍କ ଯେଉଁ ଖୁରାଟା, ଏଇଟା ଦି ଫାଳିଆ ଖୁରା। କିନ୍ତୁ ଆପଣମାନେ ଅଲଗା ଖୁରା ଜାତୀୟ ପ୍ରାଣୀକି ଦେଖିବେ, ତାଙ୍କର ଗୋଟେ ଗୋଟେ ଖୁରା। କିନ୍ତୁ ଛେଳି ଆଉ ଗୋମାତା ଏମାନଙ୍କ ଖୁରାଟା ଦି ଫାଳିଆ ଖୁରା, ଦି ଫାଳ। ଦେଖନ୍ତୁ ଦି ଫାଳ କାହିଁକି କହିଛି, ଆଧ୍ୟାତ୍ମିକ ତତ୍ତ୍ୱରେ କେତେ ସୁନ୍ଦର କରାହେଇଛି ତାକୁ। ଯେତେବେଳେ ଗୋଟେ କାଦୁଅରେ ଗୋମାତାର ଖୁରାଟା ଯଦି ପଡ଼ିଗଲା, ଆପଣ ଦେଖିବେ ଦି ପଟରେ ଦିଟା ଗାତ ହେଇଥିବ, ମଝିରେ ଗୋଟେ ହିଡ଼ ଥିବ। ଏଇଟା ହେଲା ଖୁରା। ଆପଣ ଜାଣିବେ ଏଇଟା ଗୋମାତାର ଖୁରା। ଦି ପଟରେ ଦିଟା ଗାତ, ମଝିରେ ଗୋଟେ ହୁଡ଼ା। ଆଡ଼କରେ ଜଳ ଆଡ଼କେ ଅନଳ, ଦେଖି ହେଲି ଅଚା ଭୁଆ। ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ। ଭଣେ ଭୀମସେନ ଭୋଇ କେହି ଅନ୍ତ ପାଇନାହିଁ, ଘୋଡ଼ାଇ ରଖିଛି ଶୂନ୍ୟ ଗୁପତ ଭାଣ୍ଡେ। ଅର୍ଥ ବିଭାଗ କରିଦିଆଲା ବ୍ରହ୍ମକୁ ଆଜ୍ଞା। ଖୁରାଟା ଗୋଟେ, ଦେଖନ୍ତୁ କି ସୁନ୍ଦର ତତ୍ତ୍ୱ ତା ଭିତରେ ରଖିଛନ୍ତି। ଗୋ ଖୁରାରେ କି ସୁନ୍ଦର ତତ୍ତ୍ୱ। ଖୁରାଟା ହେଲା ଗୋଟିଏ ଖୁରା, କିନ୍ତୁ ତାକୁ ଦିଭାଗ କଲା। ବ୍ରହ୍ମଟା ଖୁରା ହେଲା ବ୍ରହ୍ମ, ଗୋମାତାର ଖୁରା, ତାକୁ ଦିଭାଗ କରିଦେଲା। ବ୍ରହ୍ମକୁ ବେନି ଭାଗ କଲା, ଅଧା କରେ ବ୍ରହ୍ମାଣ୍ଡ ରଚିଲା। ଗୋଟେ ପାଖ ଖୁରାରେ ବ୍ରହ୍ମାଣ୍ଡ, ଏ ପାଖ ଫାଳଟା ଗୁପ୍ତ ହେଇକି ରହିଲା। ସେଇ ଗୁପ୍ତ ହବା ଫାଳଟା ଯିଏ ଚିହ୍ନେଇ ଦବ ସିଏ ହବ ଗୁରୁ। ଯାହା ହଉନା କାହିଁକି, କର୍ଦ୍ଦମ କାଦୁଅ ଗୁଡ଼ାକ ଗୋମାତା ମାନଙ୍କର ଗୋଡ଼ ଗୁଡ଼ା ଲାଗିଯାଉଛି ତା ଭିତରେ, ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ବାଛୁରୀ କୁନି କୁନି ଛୁଆ ଗୁଡ଼ାକ ଲାଗିଯାଉଛନ୍ତି। ଆଜ୍ଞା, ଆପଣ ଯେତେ ଚିନ୍ତା କରୁ ଚେଷ୍ଟା କରୁନାହାନ୍ତି, ବର୍ଷା ଦିନଟା ଭଳିଆ ସୁଖ ଦିନ ଆଉ କେଉଁ ନା। କେତେ କିଛି ଲୋକ ଥାନ୍ତି, କହିବେ ଏଇଟା ଗୋଟେ କୋତରା ଦିନ, ବର୍ଷା ଦିନ ଯୁଆଡ଼େ ଯିବ ପାଣି ଚପ ଚପ ହେଉଥିବ, ଏଇଟା କ'ଣ ଗୋଟେ। କିନ୍ତୁ ଆଜ୍ଞା, ଭଲ କି ଚିନ୍ତା କରି ଦେଖନ୍ତୁ ଆପଣ, ବର୍ଷା ଦିନ ଭଳିଆ ସୁନ୍ଦରିଆ ଦିନ ନାହିଁ। ଭାରି ଭଲ ଲାଗେ ବର୍ଷା ଦିନଟା।
ବନସ୍ତେ ଯେତେ ଜୀବ ଥିଲେ ଗିରି କନ୍ଦର ଆଶ୍ରେ କଲେ, ସକଳ ବୃକ୍ଷେ ମଧୁ ସ୍ରବେ ବରଷା ଋତୁର ସ୍ୱଭାବେ। ଗାଈ ଚରାନ୍ତି ନନ୍ଦବାଳ, ଭକ୍ଷନ୍ତି କନ୍ଦମୂଳ ଫଳ, ବସନ୍ତି ବୃକ୍ଷଙ୍କର ତଳେ, ଦିନ ହରନ୍ତି ବୃଷ୍ଟି ବେଳେ। ଦଧି ଅନ୍ନ ଯେ ଘରୁ ଆଣି, ଜଳ ନିକଟେ ଚକ୍ରପାଣି, ଗୋପାଳ ମେଳେ ବେନି ଭାଇ, ଭୁଞ୍ଜନ୍ତି ପାଷାଣରେ ଥୋଇ। କୋମଳ ଘାସ ଗୋରୁ ଗଣେ, ଚୋବାନ୍ତି ମିଳିତ ଲୋଚନେ। ବରଷା ଦେଖି ବ୍ରହ୍ମରାଶି ନିଜ ବିଭୂତି ପରସନ୍ତି।
ବନସ୍ତେ ଯେତେ ଜୀବ ଥିଲେ ଗିରିକନ୍ଦର ଆଶ୍ରା କଲେ। ଆଜ୍ଞା, ମଣିଷଙ୍କୁ ବର୍ଷାଟା ହେଉଛି, ଆଉ ପଶୁ ପକ୍ଷୀ ପଶୁମାନଙ୍କୁ କ'ଣ ବର୍ଷା ହେଉନି? ସେମାନେ କ'ଣ କଲେ ନା ଗିରି କନ୍ଦର ମାନଙ୍କରେ ଯାଇକି ଆଶ୍ରୟ ନେଇକି ରହିଲେ। ଗିରି ମାନେ ପର୍ବତ, ପର୍ବତ ଗୁମ୍ଫା ମାନଙ୍କରେ ଯାଇକି ସେମାନେ ଆଶ୍ରୟ ନେଇକି ରହିଲେ। ଏବଂ ଏଇ ସମୟରେ ଯେଉଁମାନେ ମାଂସାଶୀ ପ୍ରାଣୀ, ସେମାନଙ୍କୁ ମଧ୍ୟ ଆହାର ବଢ଼ିଆକି ମିଳିଗଲା। କାରଣ ସେମାନେ ଜାଣିଛନ୍ତି ବର୍ଷା ସମୟରେ ହରିଣ ଛୁଆ, ଠେକୁଆ ଛୁଆ ଏମାନେ ସବୁ ଜଙ୍ଗଲରେ ବୁଲିବେନି, ଏମାନେ କୌଣସି ପର୍ବତ ଗୁମ୍ଫା ଦେଖି ଆଶ୍ରୟ ନେବେ। ତେଣୁ ଏ ଗୁମ୍ଫା ଭିତରେ ଦେଇକି ବାଘ ସିଂହ ଏମାନେ ସବୁ ଲୁଚିକି ରହନ୍ତି, ଯିବ ଆସିଲେ ତାଙ୍କୁ ଖାଇବେ। ଯାହା ହଉନା କାହିଁକି, ସକଳ ବୃକ୍ଷେ ମଧୁସ୍ରବେ ବରଷା ଋତୁର ପ୍ରଭାବେ। ମଧୁସ୍ରବିବ ଆଜ୍ଞା ସକଳ ବୃକ୍ଷରୁ ଜଙ୍ଗଲ ଭିତରେ। ଆଉ ଭଗବାନ କୃଷ୍ଣ ଯେତେବେଳେ ଯାଆନ୍ତି ସେଠି ବର୍ଷା ଦିନରେ ଆଜ୍ଞା, ମୂଳ ଗୁଡ଼ାକ ବେଶୀ ଖାଇବାକୁ ଭଲ ଲାଗେ। ଆଉ ମୂଳ ଗୁଡ଼ାକ ବାହାରି ଆସେ, କାହିଁକିନା ମାଟିଟା ହାଲକା ଥାଏ। ଖାଲି ସେତିକି ନୁହଁ, ଘରୁ ଯେତିକି ସବୁ ଖାଦ୍ୟ ପଦାର୍ଥ ଆଣିଥିଲେ, ଯିଏ ସବୁ କିଏ ଦଧି ଅନ୍ନ ଆଣିଥିବ, କିଏ ଖାଇବା ଜିନିଷ ଆଣିଥିବ, କିଏ ପକୁଡ଼ି ଘରୁ ଛାଣିକି ଆଣିଥିବ, ସବୁ ଆଣିକି ସବୁ ବସିଯିବେ, ଏକାଠି ବସିକି ସବୁ ଖାଆନ୍ତି। ହଁ, ଏଣେ ବର୍ଷା ସମୟ ଆସିକି ପହଞ୍ଚିଲା, ପବନ ବହୁଛି, ବର୍ଷା, ସମସ୍ତେ ବସିକି ଆରାମରେ ଖାଉଛନ୍ତି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଆଜି ଗୋଟେ ବଢ଼ିଆ ପ୍ରଶ୍ନ ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି।
ବଢ଼ିଆ ପ୍ରଶ୍ନ? କ'ଣ ପ୍ରଶ୍ନ?
ଆପଣ ବହୁତ ସୁନ୍ଦର ଭାବେ ଆଉ ଟିକେ ପୂର୍ବରୁ ବୁଝାଉଥିଲେ, ଗୋରୁର ଯୋଉ ଖୁରା, ଗୋଟେ ଫାଳ ହେଲା ବ୍ରହ୍ମ, ଆଉ ଗୋଟେ ଫାଳଟା କ'ଣ?
ଭାଗବତର ଗୋଟିଏ ପଦ ଅଛି।
ଆଜ୍ଞା।
ଗୋଖୋଜ ପ୍ରମାଣ ଏ ପୃଥ୍ୱୀ ତହିଁ ଭିତରେ ଦିନ ରାତି। ଗୋଖୋଜ, ଗୋଖୋଜ ମାନେ ଗୋରୁ ଟାପୁ। ଟାପୁଟା ପଡ଼ିଗଲା ପରେ କାଦୁଅରେ ଦି ଫାଳରେ ଦିଟା, ତମେ ଦେଖିଥିବ ନିଶ୍ଚୟ, ମଝିରେ ତା ଗୋଟେ ହିଡ଼ ଭଳିଆ ରହିଯିବ, ଦିପଟରେ ଦିଟା। ଗୋଖୋଜ ପ୍ରମାଣ ଇଏ ପୃଥ୍ୱୀ ତହିଁ ଭିତରେ ଦିନ ରାତି। ଗୋଟେ ବାହାର ଅର୍ଥ ହଉଛି ତା ଭିତରେ ଦିନ ରାତି ମାନେ ଏପଟଟା ଫାଳେ ଅନ୍ଧାର, ଫାଳେ ଆଲୁଅ।
ଆଲୁଅ।
ଆମର ଯଦି ଭାରତରେ ଏଠି ରାତି ହେଇଥିବ, ଆମେରିକାରେ ଦିନ ହେଇଥିବ। ଗୋଖୋଜ ପ୍ରମାଣ ଏ ପୃଥ୍ୱୀ ତହିଁ ଭିତରେ ଦିନ ରାତି, ଭାଗବତ ଏ ବ୍ରହ୍ମାଣ୍ଡ ମତ। ବାସ୍ତବ ଅର୍ଥ ହେଲା ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ। ଭଣେ ଭୀମସେନ ଭୋଇ କେହି ଅନ୍ତ ପାଇନାହିଁ, ଘୋଡ଼ାଇ ରଖିଛି ଶୂନ୍ୟ ଗୁପତ ଭାଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ।
ଭାରି ଗୂଢ଼ ତତ୍ତ୍ୱ।
ଗୂଢ଼ ତତ୍ତ୍ୱ, ବୁଝିବାଟା କଷ୍ଟ। କିନ୍ତୁ ବ୍ରହ୍ମକୁ ଦି ଖଣ୍ଡ କରିଦିଆଗଲା। ଏଇ ଯୋଉ ଦି ଖଣ୍ଡ ରହିଲାନି, ସର୍ଟରେ ବୁଝେଇ ଦଉଛି। ବ୍ରହ୍ମ ଯେତେବେଳେ ଦିଖଣ୍ଡ ହୁଏ, ଦିଟା ହୁଏ, ସେ ଦିଟା କ'ଣ କ'ଣ ଓଡ଼ିଆ ଭାଗବତରେ ଲେଖା ଅଛି। ବ୍ରହ୍ମ ଯେବେ ଭାଗ କଲା, ଜୀବ ପରମ ବୋଲାଇଲା। ଏ ସ୍ୱର ହଉଛି ତମରି ସ୍ୱର, ମୁଁ ତମ ପାଖରୁ ଶିଖିକି ଗାଉଛି ଏ ସ୍ୱର।
ବ୍ରହ୍ମକୁ ଦ୍ୱିଖଣ୍ଡ କଲା, ଦି ଫାଳ ହେଇଗଲା। ଫାଳେ ହେଲା ଜୀବ, ଫାଳେ ହେଲା ପରମ।
ପରମ।
ବୁଝିହେଲା? ପରମ ହେଲା ବ୍ରହ୍ମ, ଜୀବ ତ ଆମେ ସବୁ ଜୀବ। ଏତିକିରେ ବୁଝିବ ତ? ଆହୁରି ଅଧିକା ଅଛି, କିନ୍ତୁ ସିଆଡ଼କୁ ଯାଇ ହବନି, ଏତିକିରେ ବୁଝିଲେ ହଁ, ହେଲା।
ସମୟ ଲାଗିବ।
ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ମର୍ମବାଣୀରେ ଏଇ ଭାଗବତ ଏଇ ଅଧ୍ୟାୟରୁ ଗୋଟିଏ ପଦ, ମୂଲ୍ୟବାନ ପଦ। କ'ଣ? ଅତିଥି ଦେଖି ସାଧୁ ଜନେ ତୋଷ ହୁଅନ୍ତି ଯେହ୍ନେ ମନେ। ଆଜ୍ଞା, ଯେଉଁମାନେ ସାଧୁ ପ୍ରକୃତିର ଲୋକ, ତାଙ୍କ ଘରକୁ ଅତିଥି ଜଣେ ଆସିଲେ ସେମାନେ ଖୁସି ହେବେ। କିନ୍ତୁ ଅସାଧୁ ଲୋକମାନେ, ଜଣେ ବନ୍ଧୁ ଦି ଜଣ ଯଦି ଆପଣଙ୍କ ଘରେ ପହଞ୍ଚିଲେ ଆପଣଙ୍କ ଘର ଭିତରେ ତର୍କ ଲାଗିବା ଆରମ୍ଭ ହେଇଯିବ। ଦି ପୁଅ, ସାନ ଝିଅ, ବାପ ମା, ଏମାନଙ୍କ ଭିତରେ କ'ଣ? ଆଚ୍ଛା, ସେ ଯେଉଁ ଦି ଜଣ ଆସିଛନ୍ତି, ସେମାନେ ଆଜି ରାତିରେ କୋଉଠି ଶୋଇବେ? କୋଉଠି ଶୋଇବେ? ଝିଅ କହିବ, ମୋ ରୁମ୍ ମୁଁ ଛାଡ଼ିବିନି ବାପା, ତମେ ଯାହା କରୁଛ କର, ମୋ ରୁମ୍ ମୋତେ କହିବନି। ପୁଅମାନେ ଥିବେ, କହିବେ ନାଇଁ, ଆମ ରୁମ୍ ଆମେ ଦେଇପାରିବୁନି। ବାପା ମା କହିଲେ, ଆରେ ଆମ ରୁମ୍ରେ ତ ଆମେ ଶୋଇବୁ, ତାହେଲେ ସେମାନେ ଶୋଇବେ କେଉଁଠି, କ'ଣ କରିବା? ଗୋଟେ କାମ କର, ସେ ଗେଷ୍ଟ ରୁମ୍ରେ। ହଁ, ମୋ ରାତି ଦୁଇ ରାତି ତ ରହିବେ, ନହେଲେ ସେ ପଳେଇବେ। ଆଜ୍ଞା, ନ ଆସୁଣୁ ଆମର ପଳେଇବା ଚିନ୍ତା, କେଉଁଠି ରହିବେ ଚିନ୍ତା, କେଉଁଠି କ'ଣ ଖାଇବେ ଚିନ୍ତା। ଯେଉଁମାନେ ବାସ୍ତବରେ ଅତିଥି ପ୍ରିୟ ସାଧୁ ସନ୍ଥ, ଯେଉଁମାନେ ଅତିଥିମାନଙ୍କୁ ଭଲ ପାଆନ୍ତି, ଅତିଥିମାନଙ୍କୁ ଭଗବାନ ବୋଲି ଜ୍ଞାନ କରନ୍ତି, ସେମାନେ କେବେ ଏ ଚିନ୍ତାଧାରା ମୁଣ୍ଡକୁ ଆଣିବେନି। ଛାଡ଼ିଦିଅ ନା ନିଜ ଆସନ। ଅତିଥି ପରା ଭଗବାନ, ଅତିଥି ବନ୍ଧୁ ଗୃହୀଜନ ବନ୍ଧୁ ତ ବନ୍ଧୁ ଭଗବାନ। ଏ କଥା ଜ୍ଞାନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, ହରି ବୋଲ, ହରି ବୋଲ, ହରି। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି।